ଚୌଦ୍ୱାର ଜେଲ୍ରୁ ଫେରାର ଦ୍ୱିତୀୟ କଏଦୀ ଗିରଫ। ବିହାର ରାଜା ସାହାଣୀଙ୍କୁ ଋଷିକେଶରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଅନ୍ୟତମ କଏଦୀ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ ଗିରଫ କରିଥିଲା ପୋଲିସ। ଗତ ଅକ୍ଟୋବରରେ ପାଚେରୀ ଡେଇଁ ଫେରାର ହୋଇଥିଲେ ମଧୁକାନ୍ତ ଓ ରାଜା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିବ ବୋଲି ସମ୍ବୋଧନ କରି ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧରେ ଭୟଙ୍କର କ୍ଷତି ସହିଛି ଇରାନ, ନୌସେନାକୁ କରିଛୁ ଧ୍ୱଂସ, ପୂରଣ ହୋଇସାରିଛି ଆମର ସମସ୍ତ ଟାର୍ଗେଟ, ଇରାନର ସବୁ ନେତାଙ୍କୁ କରିଛୁ ନିପାତ, ଆମର ଗ୍ୟାସ୍ କି ତେଲ ଦରକାର ନାହିଁ ବୋଲି କହିଲେ ଟ୍ରମ୍ପ। ଆମେରିକୀୟ ଜନତାଙ୍କ ଉଦ୍ଦେଶ୍ୟରେ ଇରାନ ରାଷ୍ଟ୍ରପତିଙ୍କର ଖୋଲା ଚିଠି। କହିଲେ, ଆମେରିକୀୟ ଲୋକଙ୍କ ପ୍ରତି କୌଣସି ଶତ୍ରୁତା ନାହିଁ, ଆମେ କଦାପି ଆକ୍ରମଣ କିମ୍ବା ଉପନିବେଶବାଦର ପଥ ବାଛି ନାହୁଁ, ଇରାନ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ମିଥ୍ୟା। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ର ବୈଠକ। ଗ୍ୟାସ୍ ସହ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହ ଦରଦାମ ସ୍ଥିର ଉପରେ ଗୁରୁତ୍ୱ, ସାଧାରଣ ଜନତାଙ୍କର ସୁରକ୍ଷା ଏବଂ କଳାବଜାରୀଙ୍କ ବିରୋଧରେ ଆକ୍ସନ ପାଇଁ ନିର୍ଦ୍ଦେଶ। ଲଞ୍ଚ ହେଲା ନାସାର ସବୁଠୁ ମହତ୍ୱାକାଂକ୍ଷୀ ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ନିକଟକୁ ଯାତ୍ରା କଲେ ଚାରିଜଣ ମହାକାଶଚାରୀ। 10 ଦିନିଆ ମିଶନରେ ଚନ୍ଦ୍ରର ପରିକ୍ରମା ସାରି କରିବେ ପ୍ରତ୍ୟାବର୍ତ୍ତନ। 53 ବର୍ଷ ପରେ ପୁଣି ଚନ୍ଦ୍ର ପାଇଁ ମାନବ ଅଭିଯାନ, ସୃଷ୍ଟି ହେବ ଅନେକ ଐତିହାସିକ ରେକର୍ଡ। ସୁବର୍ଣ୍ଣପୁର ଦୁଇଟି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 5 ମାଫିଆ ଗିରଫ। ସେପଟେ କନ୍ଧମାଳରେ ଗୋଟିଏ ରାତିରେ ଦୁଇ ଥାନା ଅଞ୍ଚଳରୁ 4 କ୍ୱିଣ୍ଟାଲ 500 କିଲୋ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କା। ଆଜିଠୁ ରାଜ୍ୟବ୍ୟାପୀ ଜୋରଦାର ହେବ ପିୟୁସିସି ଯାଞ୍ଚ। ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ହେବ କଡ଼ାକଡ଼ି ଚେକିଂ। ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ସଚେତନତା ସଡ଼କ ସୁରକ୍ଷା ଅଭିଯାନ ଏପ୍ରିଲ 10 ପର୍ଯ୍ୟନ୍ତ ବୃଦ୍ଧି।